ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କରିବାକୁ ଯାଉଛି ଲେଉଟିଆ ଶାଗର ବଢ଼ି ଦେଇ ଭଜା, ପୁରା ଅଥେଣ୍ଟିକ୍ ଡିସ୍। ଆଉ ଏଇଟା ମୁଁ କେମିତି କରୁଛି, ଯେମିତି ମୁଁ ମୋ ଜେଜେମାଙ୍କଠୁ ଶିଖିଥିଲି, ସେମିତି ମୁଁ ଏହାକୁ ଟ୍ରାଏ କରୁଛି। ଆପଣ ବି ଦେଖନ୍ତୁ, ବହୁତ ଭଲ ଲାଗେ କରି। ଶାଗକୁ ଭଲ ଭାବରେ ଆମେ ବାଛିଦେବା। ଏଥିରେ ବି ଗୋଟେ ଗୋଟେ ଶାଗରେ ମଞ୍ଜି ଥାଏ, ସେ ମଞ୍ଜିକୁ କାଢ଼ି ତା ପତ୍ର, ତା ଅଗ ଅଗ ପତ୍ରକୁ ଆମେ ପକାଇବା। ଆଉ ତା'ର ଯେଉଁ ନାଡ଼ି ଥିବ ତାହାକୁ ଆମେ ଫୋପାଡ଼ି ଦେବା, ଯେଉଁଟାକି ଖାଇବାକୁ ଏତେ ଭଲ ଲାଗିବନି। ତ ଯେତିକି ଆମର ଆବଶ୍ୟକ ଶାଗରେ ଅଗ ଅଗ ପତ୍ର ପକାଇଲେ ସେଇଟା ଟେଷ୍ଟି ଲାଗେ। ମୁଁ କାଟିଦେବି ୟାକୁ। ଏହା ଏବେ କାଟିଦେଲି, ଏହାକୁ ମୁଁ ଏବେ ଧୋଇଦେବି। ରସୁଣକୁ ଭଲ ଭାବରେ ମୁଁ ଏହାକୁ ଛେଚିଦେବି। ଛେଚି ଦେଇ ଶାଗରେ ଟିକେ ଅଧିକ ରସୁଣ ପଡ଼ିଲେ ସେଇଟା ଟେଷ୍ଟି ଲାଗେ ଶାଗକୁ। ତ ଅଧିକ ଟିକେ, ଅଳ୍ପ ଶାଗ ହଉ ପଛେ, ଟିକେ ଅଧିକ ରସୁଣ ପଡ଼ିଲେ ସେଇଟା ବହୁତ ଭଲ ଲାଗେ ଖାଇବାକୁ। ଏବେ ମୋର ଛେଚା ହେଇଯାଇଛି, ମୁଁ ଏବେ ଶାଗକୁ ଧୋଇ ଆଣିବି। ତ ମୋର ଶାଗ ଏବେ ରେଡ଼ି। ତ ମୁଁ ରୋଷେଇ ପାଇଁ ଏବେ ଚୁଲି ଲଗେଇଦେବି। କଢ଼େଇ ଗରମ ହେଲା ପରେ ସେଥିରେ ଆଗ ବଢ଼ିଟାକୁ ଭାଜିଦେବି। ତ ଶାଗ କରିଲା ବେଳେ ସବୁବେଳେ ସୋରିଷ ତେଲରେ କରିବେ, ଭଲ ହେବ ସେଇଟା ଶାଗଟା। ତ ସୋରିଷ ତେଲ ଚାମଚେ ପକାଇ ସେଥିରେ ମୁଁ ବଢ଼ିଟିକୁ ଭାଜିଦେବି। ବଢ଼ି ଗୁଡ଼ିକ ଶାଗରେ ଟିକେ ଭଲ ଭାବରେ ଆଗ ଭାଜିଦେଲା ପରେ ଶାଗର ଟେଷ୍ଟଟା ବଢ଼ିର ଭଲ ଆସେ। ତ ଶାଗ ଆଗରେ ବଢ଼ିଟାକୁ ଟିକେ ଭାଜିଦେବା। ଖଣ୍ଡ ଖଣ୍ଡ କରି ମୁଁ ଏମିତି ଖୁସୁଣି ସାହାଯ୍ୟରେ ତାକୁ ଭାଜିଦେବି, ଯେଉଁଥିରେ କି ସେ ଭଲ ଭାବରେ ଭାଜି ହେଇଯିବ। ଏବେ ମୁଁ ଏହାକୁ ଖୁସୁଣି ସାହାଯ୍ୟରେ ଟିକେ ଖଣ୍ଡ ଖଣ୍ଡ କରିଦେବି। ସେ ତ ଅଲମୋଷ୍ଟ ହେଇଗଲାଣି ମୋର। ହଁ, ଏମିତି କରି ଖଣ୍ଡ ଖଣ୍ଡ କରିଦେବେ, ଆଉ ଯାହାଦ୍ୱାରା କି ଭିତରେ ଥିବା ତା'ର ଯେଉଁ କଞ୍ଚା ଗୁଡ଼ାକ ସେ ଭଲ ଭାବରେ ଫ୍ରାଏ ହେଇଯିବ। ବଢ଼ି ଏବେ ହେଇଯାଇଛି, ୟାକୁ ଏବେ ଓହ୍ଲେଇ ଦେବି। ତ ସେଇ ଯେଉଁ ତେଲରେ ମୁଁ ସେ ଶାଗଟିକୁ ପକାଇଦେବି। ଶାଗରେ ସବୁବେଳେ ଅଳ୍ପ ଲୁଣ ଦେବେ, କାହିଁକିନା ଶାଗ ସବୁବେଳେ ବହୁତ ଦେଖାଯାଏ, କିନ୍ତୁ ସେ ତାପ ପାଇଲା ପରେ, ସେ ସିଝିଗଲା ପରେ ପୁରା କମ୍ ହେଇଯାଏ। ତ ଲୁଣ ଅଧିକ ଦେଇ ଦେଇଥିବେ ନା ସେଇ ଅନୁସାରେ, ତ ସବୁବେଳେ ଅଳ୍ପ ଲୁଣ ଦେବେ। ଆଉ ଶାଗ ବି ଅଲଣା ହେଲେ ଶାଗଟା ଟେଷ୍ଟି ଲାଗେ ଖାଇବା ପାଇଁ। ଏବେ ମୁଁ ଶାଗର ପାଣିକୁ ମୁଁ ଚାରିପାଖକୁ ଶାଗକୁ କାଢ଼ି ଦେଉଛି, ଯାହାଦ୍ୱାରା କି ପାଣି ଗୁଡ଼ାକ ପାଖକୁ ଆସିଯିବ। ମଝିକୁ ଆସିଗଲା ପରେ ମୁଁ ପାଣି ଗୁଡ଼ାକୁ ବାହାର କରିଦେବି। ଖୁସୁଣି ସାହାଯ୍ୟରେ ଏମିତି ମୁଁ ପାଣିକୁ କାଢ଼ିଦେବି, ଯେଉଁଥିରେ କି ପାଣି ଗୁଡ଼ା ଭଲସେ ଆରାମସେ ବାହାରିଯିବ। ତ ଅଳ୍ପ ପାଣି ଯଦି ଥିବ, ସେଥିରେ ମୁଁ ବଢ଼ିକୁ ପକାଇ ସିଝାଇଦେବି ବଢ଼ିକୁ। ତ ବଢ଼ିଟା ଟିକେ ଭାଜିଲା ପରେ ସେଇଟା ଟିକେ ପଥୁରିଆ ହେଇଯାଇଥାଏ। ତ ସେଇ ପାଣିରେ ଟିକେ ପକାଇଦେଲେ ପାଣି ବି ଟାଣି ନେଇଥାଏ, ଆଉ ସେ ବଢ଼ି ବି ଭଲ ଭାବରେ ହେଇଯାଇଥାଏ। ଏମିତି ଖଣ୍ଡ ଖଣ୍ଡ କରି ମୁଁ ଭାଜିଦେବି। ବଢ଼ି ହେଇଗଲା ପରେ ତାକୁ ବି ସାଇଡ଼କୁ କାଢ଼ିଦେବି। ବଢ଼ିକୁ ଏବେ ମୁଁ କାଢ଼ି ଦେଇଛି। ଏବେ ସେଇ ମଝି ଜାଗାରେ ତେଲ 4 ଚାମଚ ଦେବି, ସୋରିଷ ତେଲ। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା, ଟିକେ ଶୁଖିଲା ଲଙ୍କାକୁ ଭାଜିଦେବେ, ଯେଉଁଥିରେ କି ସେ ତେଲରେ ତା ଫ୍ଲେଭରଟା ଛାଡ଼ିବ। ଭାଜିଗଲା ପରେ ଏଥିରେ ଫୁଟଣ ଦେଇଦେବା, ପଞ୍ଚ ଫୁଟଣ। ଆପଣ ଏଇଟା ସ୍କିପ୍ ବି କରିପାରନ୍ତି। କେହି କେହି ଫୁଟଣ ପଡ଼ିଲେ ପିତା ଲାଗେ ବୋଲି ଶାଗ ସେମାନେ ଖାଆନ୍ତିନି। ତା ବଦଳରେ ଆପଣ ଖାଲି ସୋରିଷ ବି ଦେଇପାରିବେ। ମୁଁ ଏବେ ରସୁଣ ଛେଚା ଦେଇଦେଇଛି। ଏହାକୁ ଭଲ ଭାବରେ ଟିକେ ରସୁଣ ହେଇଗଲା ପରେ ଆଉ ଏବେ ଭଲ ଭାବରେ ଖଡ଼ିଦେବ। ଏବେ ଆମର ହେଇଗଲା ଶାଗ ରେଡ଼ି।
ଆଉ ଏହାକୁ ଆପଣ ପଖାଳ ସହିତ ଖାଇବେ, ସଜ ପଖାଳରେ। Thank you.